ବାରବାଟୀ କାଉଣ୍ଟଡାଉନ୍, ଟ୍ୱିନ୍ ସିଟିରେ କ୍ରିକେଟ ଫିଭର। ଭୁବନେଶ୍ୱର ଏୟାରପୋର୍ଟରୁ କଡ଼ା ସୁରକ୍ଷାରେ ଆସିଲେ ଭାରତ ଦକ୍ଷିଣ ଆଫ୍ରିକାର ଖେଳାଳି। ହୋଟେଲରେ ପାରମ୍ପରିକ ନୃତ୍ୟ ଗୀତରେ ଭବ୍ୟ ସ୍ୱାଗତ। କ୍ରିକେଟରଙ୍କ ଝଲକ ପାଇଁ ଜମିଥିଲା ଫ୍ୟାନ୍ଙ୍କ ଭିଡ଼। କାଲି ବାରବାଟୀରେ ପ୍ରାକ୍ଟିସ୍ କରିବେ ଦୁଇ ଦେଶର ଟିମ୍। ମ୍ୟାଚ୍ ପାଇଁ କଟକରେ 62 ଏବଂ ଭୁବନେଶ୍ୱରରେ 20 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେବେ। ସୁରକ୍ଷା ବ୍ୟବସ୍ଥାର ତଦାରଖ କଲେ ଡିଜିପି। ମାସ୍କ ନଥିଲେ ଷ୍ଟାଡିୟମକୁ ନୋ ଏଣ୍ଟ୍ରି। ମ୍ୟାଚ୍ ଦେଖିବାକୁ ଆସିବେ ସୌରଭ ଗାଙ୍ଗୁଲି। ଭାରତ ସାଉଥ ଆଫ୍ରିକା ଖେଳାଳିଙ୍କ ପାଇଁ ସ୍ୱତନ୍ତ୍ର ମେନ୍ୟୁ। ପରସାଯିବ ଓଡ଼ିଆ ଡାଲମା ସହ ଦେଶୀ ଚିକେନ୍ ଝୋଳ। ଡିନରରେ ମଟନ କରି, ଚିଙ୍ଗୁଡ଼ି, ପମ୍ପଲେଟ୍ ମାଛ, ଛେନାପୋଡ଼ର ମଜା ନେବେ। ରଜ ପାଇଁ 12 ପ୍ରକାରର ପିଠା ପ୍ରସ୍ତୁତ। ରୁଷ ସମ୍ରାଟ ପିଟର ଦ ଗ୍ରେଟ୍ଙ୍କ ସହିତ ନିଜକୁ ତୁଳନା କଲେ ପୁଟିନ। କହିଲେ, ନିଜ ଭୂଖଣ୍ଡ ଫେରାଇ ଆଣିବାର ବେଳ ଆସିଛି। ଯୁଦ୍ଧ ଜିତିବା ନେଇ ଦୃଢ଼ୋକ୍ତି ଦୋହରାଇଲେ ଜେଲେନେସ୍କି। ସେପଟେ ବ୍ଲାକ୍ ସିରୁ 40 କ୍ରୁଜ୍ ମିସାଇଲ୍ ଫାୟାର କରିବାକୁ ପ୍ରସ୍ତୁତ ରୁଷ ଜାହାଜ। ଏବଂ ଜୁଲାଇ 2ରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। ପ୍ରଥମ ଦିନ ଆସିବ ପୂର୍ଣ୍ଣାଙ୍ଗ ବଜେଟ୍। ସେପଟେ ବାଚସ୍ପତି ନିର୍ବାଚନ ପାଇଁ ନାମାଙ୍କନ କଲେ ବିକ୍ରମ କେଶରୀ ଆରୁଖ। ବିରୋଧୀଙ୍କ ପାଖରେ ସଂଖ୍ୟା ନଥିବାରୁ ଜିତିବା ସୁନିଶ୍ଚିତ।